ଖବର ମିଳିଛି। ମୁଁ ଯେହେତୁ ରାମଚନ୍ଦ୍ର କୂଳ ପୁରୋହିତ, ମୁଁ କଣ ନଗଲେ ଚଳିବ? ହଉ ଯିବା, ଆଉ ବିଳମ୍ବ କଣ ପାଇଁ କରିବି? ମୁଁ ଯାଉଛି ପୁରୋହିତ ରଜା ଘରକୁ, କାନ୍ଧରେ ବେଦ କଇତା ଧରି। ମୁଁ ଯାଉଛି ପୁରୋହିତ ରଜା ଘରକୁ, କାନ୍ଧରେ ବେଦ କଇତା ଧରି। ଅଭିଷେକ ଦେଖିବି, ଭୋଜି ଭାତ ଖାଇବି। ଅଭିଷେକ ଦେଖିବି, ଭୋଜି ଭାତ ଖାଇବି। ନ ଖାଇ ପାରିଲେ ଦେବି ମୋ ଭାରିଜାକୁ। ମୁଁ ଯାଉଛି ପୁରୋହିତ ରଜା। ଜନମ ମୋର ଭୁଲେ ମୁଁ ଦ୍ୱାର। ଜନମ ମୋର ଭୁଲେ ମୁଁ ଦ୍ୱାର। ଟିକେ ଖାଇବାକୁ ଯାଏ ଦୂରକୁ, ମୁଁ ଯାଉଛି ପୁରୋହିତ ରଜା। ଭାରିଜା ନାମ ଘେନି ଯାଏ ବଜାର ବୁଲି। ଦିନେ ହେଲେ ନ ଶୁଣାଇ ମୋର କଥାକୁ, ମୁଁ ଯାଉଛି ପୁରୋହିତ ରଜା। ମୁଁ କେମ୍ପେଇ କେମ୍ପେଇ ଏତେ ବାଟ ପଳେଇ ଆଇଲିଣି, ଆମ କକେଇଟା ବୋଧେ ଜାଣିନାହାନ୍ତି ଖୁସି ଖବରଟା। କକେଇକି ବୋଧେ ଡାକିଦବା। କକେଇ, ଓ କକେଇ, ଆସ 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 କକେଇ। ଆଉ ଗହମ ଉଖୁଡ଼ା ପାଳୁଅ ଦହି। ଆସ ଆସ। ଆଉ ଚକଟା ଚକଟି କରିଣ ତ କକେଇ, ଆଉ ଚକଟା ଚକଟି କରିଣ ତ କୁଣ୍ଡେ, ଆଉ ଗୁଳା ଗୁଳା କରିଦେବ ପକାଇ। କକେଇ, ଆଉ କଣ ହେଇଗଲା ନା କଣ? ଏ କକେଇ, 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 ଡାକି ଡାକି ମୋ ତଣ୍ଟି ଫାଟିଗଲାଣି, ତମକୁ ତୋର କକେଇ ବୋହୁଛି।
ମୋର ତ ଜନ୍ମରୁ ବୁହା ଅଭ୍ୟାସ ଅଛି।
ମୋ ଖୁଡ଼ି କିଛି କହୁନାହାନ୍ତି।
କହିବନି।
କକେଇ, ଏଠି କଲି କକେଇ।
ହଁ, ତୁ ତ କରିବାକୁ ଅଛୁ ଆଉ। ତୋର କଣ? ଉଠେ ଉଠେ, ସେତିକି କରେ।
ଲୋ କକେଇ, ତୁ ଖୁସି ଖବରଟା ଜାଣିନୁ କି?
ହେଁ? କଣ ବେ?
ଖୁସି ଖବର ଜାଣିନୁ? ଏ ଦେଖ, କୁତି ଖବର ନୁହଁ, ଖୁସି ଖବର।
ହଁ, ଖୁସି ଖବର।
ଖୁସି ଖବର। ଆଜି ପୁରା ରାମଚନ୍ଦ୍ର ଅଯୋଧ୍ୟାରେ ରାଜା ହଉଛନ୍ତି।
ରେ।
ହଁ।
ଏଡ଼େ ବଡ କଥାଟେ, ରାମଚନ୍ଦ୍ର ରାଜା ହନ୍ତି, ଆମ ଅଜା କାଇଁ, ଆମ ଠୁରା କାଇଁ, କିଏ?
ଏ ଚେଙ୍ଗ।
ଏ ଚେଙ୍ଗ।
ଚେଙ୍ଗ ରେ।
ଆ ଆ ଆ।
ପାନେ ମାରିଦିଆ ଦେଲେ।
କି ବଡି କିରେ?
ତତେ ମାରିଦେଲୁ କିଏ? ହଁ, ବଡ଼ ଅସୁବିଧା।
ଦେ।
କଣା ହେଲା କଣା। ଶୁଣୁନ ଇଆଡ଼େ। ଏଇଟା ପରା ଯୋଉ ବୀର ଅଜା କହିଲି।
ବୁଢାର କଥା କହିଲି ଆଉ।
ହଁ, ଆମ ଅଜା କୁଆଡ଼େ ଗଲେ?
ଆରେ, ତତେ କହିଲି ଅଜାକୁ ଡାକିକି ଆଣିବାକୁ, ଆଣିନୁ? ସେ ଭୋଜି ଖାଇଯିବ ବୋଲି, ସେ ଭୋଜି ଖାଇଯିବ ବୋଲି ଲୁଣ ପାଣି ପିଇଛି।
ଏ ଅଜା!
ଆ, ଆ, ଆ,
କଣ ଲାଗିଲେ? ଶଳା ଗେଡୁଟା ବୋଧେ କାମୁଡି ଦେଲା।
ଅଜା!
ଓ!
ବୀର ଅଜା କଣ କାଟି ଦେଇଛି।
ଦେଖୁନୁ, ଏ ଶଳା ବୀର ଭଣ୍ଡାରୀ ବାହୁବଲି ଯେ ଶଳା ମୋର ଫାଳେ କାଟିଦେଲା। ମୁଁ କହିଲି, ଏ ବୀର ଭାଇ, ତୁ ଯାହା ଫାଳେ କାଟିଲୁ କାଟିଲୁ, ଆଉ ଫାଳ ଲଣ୍ଡା କରିଦେ। ଆଉ ମୁଁ ତ ଅଯୋଧ୍ୟାପୁରକୁ ଯିବି, ତୁ ଭଲ କି ଚାଞ୍ଚି ଥା। ଓ।
ମନେ ନାହିଁ ଲୋ ଅଜା।
କଣ କିରେ?
ଅଜା।
ଓ।
କରୁଛି।
କଣ କିରେ କରିବୁ? ଭଲ କେତେ ଲୋକ ଅଛନ୍ତି ଦେଖିକି
ଅଜା।
ଲୋକ।
ଠିଆ ହେଇପଡ଼ିଲେ ମୁଁ କରିଦେବି ଆଉ।
ମୁଁ ଠିଆ ହେଇଛି, ହେଇଛି।
ଅଜା, କହିବି।
କର, କର, କର।
ଆଉ କରୁଛି।
ଅଜା!
ଓ!
ତୋ କୁକୁର ବସିଗଲା।
ଏ ଶଳା ମାଇ କୁତିଟା ଗୋଟେ ଥିଲା ବୋଧେ ଆଉ। ଓ ଲୋ, କୋଉ ପଟେ ତୁ କରୁଛୁ, ପଛ ପଟେ ନା ଆଗ ପଟେ?
ମୁଁ ବି କରିବି। ମୁଁ ଠିଆ ଠିଆ କରିଦଉଛି।
ଏ ଶଳା ଗେଡୁ, ତୋର କେଡ଼େ ସାହସ।
ଆସକିରେ।
ଅଜା।
ଅଜା, ମୁଁ ଦଣ୍ଡ ବତ କରୁଛି।
ମୋ ଦଣ୍ଡ ନା ଶଳା କହୁଛି ଦଣ୍ଡ ବତ।
ଅଜା, ମୋର ମନେ ନାହିଁ। ନମସ୍କାର।
ଏ ଶଳା।
ତୁ ଭୁଲିଗଲୁଣି? କୁଆ ଯିବା ତୁ ଜାଣିଛୁ ନା ନାଇଁ?
କୁଆ ଯିବା କହିଲୁ?
ଏ କକେଇ, କକେଇ।
ଓ ଭାଇନା।
ଆଉ କି?
ଅରେ ଶଳା ନାତିଏ, ଏ ରହମ ତୁ ଆଣିକି ତୋ ମୋ ପାଟି ତ ଏଇନୁ। କୁଆ ଯିବା ଟିକେ କହିଲୁ ଆଗ।
ଅଯୋଧ୍ୟା।
ଅଯୋଧ୍ୟା।
କିଛି ଜାଣିନୁ।
ଏ?
ତୁ କିଛି ଜାଣିନୁ।
ନାଇଁ ପରା ବୁଢା।
ଆଇଛୁ କାଳେ?
ଏଠି।
ଲଗେଇବି।
ଏ ବୁଢା ଲୋକ ବୋଲି କଣ ଚଢି ଯାଉଛୁ? କଣ ଶୁଣି ସାର। ଅନା, ତା ସ୍ତ୍ରୀ, ତା ମାଇପ, ତା ମାଇପ, ତୋ ସ୍ତ୍ରୀ ମୋ ମାଇପ। ଆରେ ମୋ କଥା ଶୁଣ।
କହୁଛି ମୋ ମାଇପ ତା ସ୍ତ୍ରୀ।
ଆରେ ଶୁଣୁନ, ତା ଭାରିଜା, ତା ଭାରିଜା, ତା ସ୍ତ୍ରୀ, ତୋ ସ୍ତ୍ରୀ, ତୋ ସ୍ତ୍ରୀ ମୋ ମାଇପ।
ବିଡ଼ି ଆଣିବେ।
ଆରେ, ଓ ତୁ କହୁଛୁ।
ତୁ ଏକା ଗଜପତି।
ମୋ ମାଇପ ତୋ ସ୍ତ୍ରୀ।
ଆଉ ତମେ ବୁଝିପାରୁନ, ତୋ ସ୍ତ୍ରୀ ଆଉ ମୋ ମାଇପ କହିଛନ୍ତି ରାମଚନ୍ଦ୍ର କୁଆଡେ ରାଜା ହଉଛନ୍ତି। ଆଉ ତମେ ମତେ ବାଡ଼େଇ ବାଡ଼େଇ ଯାହା କଲଣି ଶୁଣେ।
ଆଉ ଏଇଟା କହୁଛୁ।
ହଉ ଯିବା, ହଁ ଯିବା।
ଆମ୍ଭ ମାନେ ପୁରେ।